ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡାଇବେଟିସ୍ ବା ମଧୁମେହ ଏହା ଏକ ମେଟାବୋଲିକ୍ ଡିଜଅର୍ଡ଼ର ଏବଂ ଲାଇଫଷ୍ଟାଇଲ୍ ଡିଜଅର୍ଡ଼ର। ଏହା ଆମ ଇଣ୍ଡିଆରେ ବା ଭାରତରେ ଘରେ ଘରେ ପରିଚିତ। ଏହା ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଥାଏ। ତେବେ ଆମେ ଡାଇବେଟିସ୍ ବା ମଧୁମେହକୁ କେମିତି କଣ୍ଟ୍ରୋଲ କରିବା, ସେଥିପାଇଁ ମୁଁ ଆଜି ଆପଣଙ୍କୁ କିଛି ଟିପ୍ସ ବତାଇବାକୁ ଯାଉଛି ବା କିଛି ଏକ୍ସରସାଇଜ୍ ୟୋଗା ବତାଇବାକୁ ଯାଉଛି। ପ୍ରଥମେ ଆପଣ ଲେଟ୍ ନାଇଟ୍ରେ ଖାଆନ୍ତୁ ନାହିଁ। ଯେତେ ଜଲ୍ଦି ହେବ 8ଟା ଭିତରେ ଖାଇବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ 7ରୁ 8 ଘଣ୍ଟା ଶୋଇବାକୁ ଭୁଲନ୍ତୁ ନାହିଁ। ନିହାତି ଡିପ୍ ନିଦର 7ରୁ 8 ଘଣ୍ଟା ରାତି ଶୁଅନ୍ତୁ। ଏବଂ ତୃତୀୟରେ ଆପଣଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ବା ଡିପ୍ରେସନକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଫୋର୍ଥରେ ଆପଣଙ୍କୁ ୱାକିଂ ଡେଲି 30 ମିନିଟ୍ରୁ 45 ମିନିଟ୍ ଚାଲିବାକୁ ନିହାତି ଆବଶ୍ୟକ। ଫିଫ୍ଥରେ ଆପଣଙ୍କୁ କିଛି ୟୋଗା ଏବଂ କିଛି ଏକ୍ସରସାଇଜ୍ ଏବଂ କିଛି ପ୍ରାଣାୟାମର ଆବଶ୍ୟକ ଅଛି, ଯାହା ମୁଁ ଆଜି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇବି। ଆପଣ ବଜ୍ରାସନରେ ବସିଯାଆନ୍ତୁ ଏବଂ ବଜ୍ରାସନରେ ଆପଣ ଖାଇସାରିବା ପରେ 10 ମିନିଟ୍ ବସନ୍ତୁ, ଯାହା ବଜ୍ରାସନ ଆପଣଙ୍କ ପାନକ୍ରିଆଜକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କ ଗ୍ଲୁକୋଜ୍ ଲେଭେଲକୁ ସ୍ପାଇକ୍ କରିବାରେ କମ୍ କରିଥାଏ। ଆପଣ ଖାଇସାରିବା ପରେ ଗ୍ଲୁକୋଜ୍ ଲେଭେଲ ବଢ଼ିବାକୁ ରୋକିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ମଣ୍ଡୁକାସନ, ଯାହା ପାନକ୍ରିଆଜକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କ ପାନକ୍ରିଆଜରୁ ବିଟା ସେଲ୍ରୁ ଇନ୍ସୁଲିନ୍ ସିକ୍ରେସନ୍ କରିବାରେ ହେଲ୍ପ କରିଥାଏ। ଧନୁରାସନ, ଏହା ଆପଣଙ୍କ ଆବଡୋମେନ୍ ଅର୍ଗାନ ପାଇଁ ବହୁତ ଭଲ, ଯେମିତି ଲିଭର, ପାନକ୍ରିଆଜ, ଷ୍ଟୋମାକ୍ ଏବଂ ଇଣ୍ଟେଷ୍ଟାଇନ୍ ପାଇଁ ଏହା ବହୁତ ଭଲ। ପଶ୍ଚିମ ଉତ୍ତାନାସନ, ଏହା ଆପଣଙ୍କ ଇନ୍ସୁଲିନ୍ ସେନ୍ସିଟିଭକୁ ବଢ଼ାଇଥାଏ।
ଭୁଜଙ୍ଗାସନ ବା କୋବ୍ରା ପୋଜ୍, ଏହା ଆପଣଙ୍କ ପାନକ୍ରିଆଜକୁ ଷ୍ଟିମୁଲେଟ୍ କରିଥାଏ ଏବଂ ଆପଣଙ୍କ ବିଟା ସେଲ୍, ପାନକ୍ରିଆଜର ବିଟା ସେଲ୍ରୁ ଇନ୍ସୁଲିନ୍ ସିକ୍ରେସନକୁ ବଢ଼ାଇଥାଏ। ତ୍ରିକୋଣାସନ, ଏହା ଆପଣଙ୍କ ବେଲି ଫ୍ୟାଟ୍କୁ କମାଇଥାଏ ଏବଂ ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇଥାଏ। ସେତୁବନ୍ଧାସନ ବା ବ୍ରିଜ୍ ପୋଜ୍, ଏହା ଆପଣଙ୍କ ଇନ୍ସୁଲିନ୍କୁ ବଢ଼ାଇଥାଏ ଏବଂ ସୁଗାର ଲେଭେଲକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଥାଇରଏଡ଼୍ ଗ୍ଲାଣ୍ଡକୁ ଆକ୍ଟିଭ୍ କରିଥାଏ। ଡାଇବେଟିସ୍ ପାଇଁ କିଛି ପ୍ରାଣାୟାମ। ପ୍ରଥମେ କପାଳଭାତି, ଏହା ଆପଣ ଏମ୍ପଟି ଷ୍ଟୋମାକ୍ରେ କରିବେ। ଏହା 2ରୁ 5 ମିନିଟ୍ ଅଭ୍ୟାସ କରନ୍ତୁ ଏବଂ କପାଳଭାତି ଆପଣଙ୍କ ଫ୍ୟାଟ୍, ବେଲି ଫ୍ୟାଟ୍କୁ କମ୍ କରିଥାଏ ଏବଂ ଆପଣଙ୍କ ପାନକ୍ରିଆଜକୁ ଷ୍ଟିମୁଲେଟ୍ କରିଥାଏ, ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇଥାଏ। ଭସ୍ତ୍ରିକା ପ୍ରାଣାୟାମ, ଏହା ଆପଣଙ୍କ ମେଟାବଲିଜିମକୁ ବୁଷ୍ଟ କରିଥାଏ।
ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ପ୍ରାଣାୟାମ ଆପଣଙ୍କ ଷ୍ଟ୍ରେସ୍ ହରମୋନକୁ କମ୍ କରିଥାଏ, ଯାହା ଆପଣଙ୍କ ଷ୍ଟ୍ରେସ୍ ହରମୋନ୍ କର୍ଟିଜଲ ହରମୋନ୍ ଆପଣଙ୍କ ସୁଗାର ଲେଭେଲକୁ ସ୍ପାଇକ୍ କରିବାରେ ବା ବଢ଼ାଇବାରେ ହେଲ୍ପ କରିଥାଏ। ଭ୍ରମରୀ ପ୍ରାଣାୟାମ, ଏହା ଆପଣଙ୍କ ଷ୍ଟ୍ରେସ୍ ହରମୋନକୁ କମ୍ କରିଥାଏ ଏବଂ ଇନଫ୍ଲାମେସନକୁ ବି କମ୍ କରିଥାଏ। ଉଜ୍ଜାଇ ପ୍ରାଣାୟାମ। ଉଜ୍ଜାଇ ବ୍ରିଦିଂ କରିବା ଦ୍ୱାରା ଆପଣଙ୍କ ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇଥାଏ ଏବଂ ଆପଣ ଥାଇରଏଡ଼୍ ପାଇଁ ବି ବହୁତ ହେଲ୍ପଫୁଲ୍ ହେଇଥାଏ। ଏବଂ ପ୍ରାଣାୟାମ ୟୋଗା କରିବା ସହିତ ସହିତ ଆପଣଙ୍କୁ 2ରୁ 4 ଥର ନିହାତି ସୂର୍ଯ୍ୟ ନମସ୍କାର କରିବା ବି ନିହାତି ଜରୁରୀ। ସୂର୍ଯ୍ୟ ନମସ୍କାର ବି ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଡାଇବେଟିସ୍ ପେସେଣ୍ଟ କିଛି ଖରାପ ଖାଇବାକୁ ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି ହାଇ ଗ୍ଲୁକୋଜ୍ ଫୁଡ଼୍ ଗୁଡ଼ା, ଯେମିତି ସୁଇଟ୍ ମିଠା ଜାତୀୟ ଜିନିଷ, କୋଲ୍ଡ ଡ୍ରିଙ୍କସ୍, ପେଷ୍ଟ୍ରି, ଯାହା ବି ଆପଣ ମିଠା ଜାତୀୟ ଜିନିଷ ଆଭଏଡ଼ କରିବାକୁ ପଡ଼ିବ। ସେକେଣ୍ଡରେ ହ୍ୱାଇଟ୍ କାର୍ବୋହାଇଡ୍ରେଟ୍, ଯାହା ଆମେ ହ୍ୱାଇଟ୍ ପଏଜନ୍ ନାଁରେ ବି ଜାଣିଛନ୍ତି, ତାଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଯେମିତି ହ୍ୱାଇଟ୍ ରାଇସ୍, ମଇଦା ଆଭଏଡ଼ କରିବାକୁ ପଡ଼ିବ। ଫ୍ରାଏଡ଼୍ ଫୁଡ଼୍ ଯେମିତି ସମୋସା, ପକୁଡ଼ି ଏବଂ ଆପଣଙ୍କର ଚିପ୍ସ, ଏହାକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ହାଇ ଗ୍ଲୁକୋଜ୍ ଫ୍ରୁଟ୍, ଆମ୍ବ, ତରଭୁଜ ଏବଂ ଆପଣଙ୍କ ପିଜୁଳି, ଏହାକୁ ବି ଟିକେ ଆଭଏଡ଼ କରିବାକୁ ପଡ଼ିବ।
ଏବଂ ପ୍ରୋସେସିଂ ଫୁଡ଼୍ ଯେମିତି ମିକ୍ସଚର୍, ବିସ୍କୁଟ୍, ନମକିନ୍ ଯାହା ଜାଣିଛନ୍ତି ଆପଣ, ତାଙ୍କୁ ବି ଆଭଏଡ଼ କରିବାକୁ ପଡ଼ିବ। ଭେଜିଟେବୁଲ୍ ଆପଣଙ୍କ ଖାଇବାରେ ଆଡ଼୍ କରିପାରିବେ, ଯେମିତି କଲରା ଏବଂ ଆପଣଙ୍କର ଶାଗ, ଏଇ ଜିନିଷକୁ ଆପଣ ଆଡ଼୍ କରିପାରିବେ। ଦ୍ୱିତୀୟରେ ହାଇ ପ୍ରୋଟିନ୍, ଯେମିତି ଡାଲି ଜାତୀୟ ଜିନିଷ ଆପଣଙ୍କ ଶରୀରରେ ଆଡ଼୍ କରିପାରିବେ, ଆପଣଙ୍କ ଖାଇବାରେ ଆଡ଼୍ କରିପାରିବେ। ଏବଂ ହାଇ ଫ୍ୟାଟ୍, ଯେମିତି pumpkin seed, almond, chia seed, flax seed, ତାଙ୍କୁ ଆପଣ ଆଡ଼୍ କରିପାରିବେ। ଲୋ ଗ୍ଲୁକୋଜ୍ ଥିବା ଫ୍ରୁଟ୍, ଯେମିତି ଆପଲ୍, ସେଉ ଆପଣ ଆଡ଼୍ କରିପାରିବେ। ଏବଂ କିଛି ଡ୍ରିଙ୍କସ୍, ଯେମିତି ଆପଣ ମେଥି ଦାନାର ପାଣିକୁ ରାତି ଭିଜେଇକି ରଖିବେ ଏବଂ ସକାଳେ ପିଇବେ। ଡାଲଚିନି ପାଣି ବି ପିଇପାରିବେ, ଯାହା ଡାଇବେଟିସ୍ ବା ଗ୍ଲୁକୋଜ୍ ସ୍ପାଇକ୍କୁ କମ୍ କରିଥାଏ ଏବଂ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ ଏଇଥିରେ।